ଆସନ୍ତାକାଲି ଠାରୁ ଆରମ୍ଭ ହେବାକୁ ଯାଉଛି ସିବିଏସ୍ଇ ଦଶମ ଏବଂ ଦ୍ୱାଦଶ ଶ୍ରେଣୀ ପରୀକ୍ଷା। ପରୀକ୍ଷା ସମୟରେ କେନ୍ଦ୍ରକୁ ଆସିବା ପାଇଁ ସିବିଏସ୍ଇ ଡେଡଲାଇନ ସ୍ଥିର କରିଛି। ଏହି ପରୀକ୍ଷା ସକାଳ 10ଟା 30ରେ ଆରମ୍ଭ ହେବ, ହେଲେ 10ଟା ସୁଦ୍ଧା ପରୀକ୍ଷା କେନ୍ଦ୍ରକୁ ନ ପହଞ୍ଚିଲେ ଆଉ ଗେଟ୍ ଖୋଲିବ ନାହିଁ। ତେଣୁ ପରୀକ୍ଷା ଦେବାରୁ ବଞ୍ଚିତ ହେବା ଆଶଙ୍କାରେ ମାର୍ଗଦର୍ଶିକା ଜାରି କରିଛି ସିବିଏସ୍ଇ। ପାଣିପାଗ, ଟ୍ରାଫିକ୍ ଏବଂ ଭିଡ଼ ସମେତ ଜାତୀୟ ଅନ୍ତର୍ଜାତୀୟ ସମିଟ୍କୁ ଦୃଷ୍ଟିରେ ରଖି ନିର୍ଦ୍ଧାରିତ ସମୟର ଢେର ପୂର୍ବରୁ ଘରୁ ବାହାରିବାକୁ ସ୍କୁଲ ଅଧ୍ୟକ୍ଷମାନଙ୍କୁ ମାର୍ଗଦର୍ଶିକା ଜାରି କରିଛି ସିବିଏସ୍ଇ। ଏନେଇ ସ୍କୁଲ ପକ୍ଷରୁ ମଧ୍ୟ ଅଭିଭାବକମାନଙ୍କୁ ଅବଗତ କରାଇ ଦିଆଯାଇଛି ଯେ ନିର୍ଦ୍ଧାରିତ ସମୟର ଢେର ସମୟ ପୂର୍ବରୁ ଆସି ଆପଣ ପରୀକ୍ଷା କେନ୍ଦ୍ରରେ ପହଞ୍ଚନ୍ତୁ, କାରଣ ଗୋଟିଏ ଡେଡଲାଇନ୍ ସ୍ଥିର କରାଯାଇଛି। ଅର୍ଥାତ୍ 10:30ରେ ଯେତେବେଳେ ପରୀକ୍ଷା ଆରମ୍ଭ ହେବା ପାଇଁ ଯାଉଛି, 10ଟାରେ ଗେଟ୍ କ୍ଲୋଜିଂ ରହିଛି ଏବଂ 10ଟା ପରେ ପରୀକ୍ଷା କେନ୍ଦ୍ରକୁ ପିଲାମାନଙ୍କୁ ଛଡ଼ାଯିବ ନାହିଁ। ତେଣୁ ତାହା ପୂର୍ବରୁ ପରୀକ୍ଷା ହଲ୍ରେ ପହଞ୍ଚିବା ପାଇଁ ସିବିଏସ୍ଇ ଗୋଟିଏ ମାର୍ଗଦର୍ଶିକା ଜାରି କରିଛି ଏବଂ ସ୍କୁଲ ଅଧ୍ୟକ୍ଷମାନେ ମଧ୍ୟ ନିଜର ସ୍ୱତନ୍ତ୍ର ମାର୍ଗଦର୍ଶିକା ଜାରି କରିଛନ୍ତି। ପିଲାମାନଙ୍କୁ ସୂଚାଇ ଦେଇଛନ୍ତି ଯେ ବିଫୋର ଟାଇମ୍ ପରୀକ୍ଷା କେନ୍ଦ୍ରରେ ପହଞ୍ଚିବା ପାଇଁ।